ହେଇକି ଆମେ ନିଜ ହସ୍ତରେ ଏଇ କାଠ ପୋଲଟା ତିଆରି କରୁଛୁ। ଏଇଟା ଅସ୍ଥାୟୀ, କେବଳ 2 ମାସ କି 3 ମାସ ପାଇଁ। ଯେତେବେଳେ ଝଡ଼ ବତାସ ବର୍ଷା ଆସେ, ଏହାକୁ ନଦୀ ପାଣି ଆସିଲେ ସେ ଭସେଇକି ନେଉଛି। ଯାହାଫଳରେ କି ଏଇଟା ଯଦି ଆମେ କରିବୁନି, ବାଧ୍ୟ ହେଇକି ଆମେ ବହୁତ ସମସ୍ୟା ହେଉଛି। ପୁଣି ଏ ଜାଗାରେ ଯେତେବେଳେ ପାଣି ନଈ ବଢ଼ି ଆସେ, ସେତେବେଳେ ଆମେ ବହୁତ ସାଂଘାତିକ ହେଇକି ନଦୀ ପାର ହେଉଛୁ। ଯାହା ହେଲେ ମଧ୍ୟ ଆମେ ଆମ ମାର୍କେଟ ହେଉଛି ଆଜ୍ଞା, ମାଣ୍ଡିଙ୍ଗମେରାଠୁ ଆରମ୍ଭ କରିକି ଅଡ଼ବା ମୋହନା ବ୍ଲକକୁ ଯିବାକୁ ବହୁତ ସମସ୍ୟା ହେଉଛୁ। ଆଉ ଏପଟେ ଆମର ଦକ୍ଷିଣ ପଟେ ଦେଖିଲେ ରାସ୍ତା ବି ନାହିଁ କି ଉତ୍ତର ପଟେ ଦେଖିଲେ ବି ରାସ୍ତା ବି ନାହିଁ। ତ ଆମେ ନିଜକୁ ଭାବୁଛୁ, ବହୁତ ଦୁଃଖିତ ହେଉଛୁ। ସରକାର କହୁଛି ମାତ୍ର 70 ବର୍ଷ ହେଲାଣି ଭାରତ ସ୍ୱାଧୀନ ହେଇକି, କିନ୍ତୁ ଏଇ ଗରଡ଼ମା ଗ୍ରାମ ପଞ୍ଚାୟତ ମାତାକୁମ୍ପା, ନାପକିଜୁ, ଲିମ୍ବାଡ଼ୁ ଗ୍ରାମବାସୀ ଆମେ ଯାହାକି ଆମେ ରୋକଟୋକ କହିବାକୁ ଗଲେ ଆଜ୍ଞା, ଆମେ ସ୍ୱାଧୀନ ପାଇନୁ ସରକାର। କାରଣ ଯେଉଁ ପ୍ରଶାସନ ଆସୁଛି, ଯେଉଁ MLA MP ଆସିଲେ ମଧ୍ୟ ଆମ ପାଇଁ କିଛି କାମ କରିଦେଉନି। ଖାଲି କଥାରେ ଉଡ଼େଇ ଦେଇକି ହଁ ବୋଲିକି ଆମ ଦରଖାସ୍ତ ବଢ଼େଇକି ନେଉଛନ୍ତି, କାମଟା କିଛି ନାହିଁ ଆଜ୍ଞା। ଏଥିପାଇଁ ବହୁତ ଦୁଃଖିତ, ଯାହାଫଳରେ କି ଆମେ ନିଜକୁ ମଧ୍ୟ ଆମେ ମିଟିଂ କରିସାରିଛୁ। ଯେଉଁ ଆଗାମୀ ଇଲେକ୍ସନଟା 2024 ମସିହାରେ ଯେଉଁ MP MLA ଆଉ ଇଲେକ୍ସନଟା ହେବ, ଯଦି ଏଇ 2 ବର୍ଷ ଭିତରେ, ମାନେ ଦେଢ଼ ବର୍ଷ ଭିତରେ ଯଦି ପୋଲ ନିର୍ମାଣ ପାଇଁ ବୋଲି ସରକାର କାର୍ଯ୍ୟକାରୀ କରିପାରୁନି, ତାହେଲେ ବାଧ୍ୟ ହେଇକି ଆମେ ଆଉ ରାଜରୁଟକୁ ହୁଲେଇକି ମଧ୍ୟ ପୁଣି ଭୋଟ ବର୍ଜନା କରିବା ପାଇଁ ଆମେ ସ୍ଥିର କରିସାରିଛୁ।
ତ ଯାହା ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି, ଆଉ ଯଦି ପୋଲ ନିର୍ମାଣ ନ ହୁଏ ତେବେ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଆପଣେଇବେ ବୋଲି ଯାହା କହୁଛନ୍ତି। କ'ଣ କହିବେ ଆପଣ? ଯେଉଁ ଯିବା ଆସିବା କରନ୍ତି ଦୈନନ୍ଦିନ ହାଟ ବଜାର, ଯେଉଁ ମେଡ଼ିକାଲ, କେମିତି ଯାଆନ୍ତି? ଯେତେବେଳେ ନଦୀରେ ପାଣି ବଢ଼ିଯାଏ କେମିତି ଯାଆନ୍ତି?
ପହଁରିକି ଯାଆନ୍ତି ଆଜ୍ଞା। ପହଁରିକି ଯେତେବେଳେ ପାଣି ବହୁତ ଚାଲେ, 2 ମଣିଷ 3 ମଣିଷ ଚାଲେ, ସେଇବେଳକୁ ଆମେ ପହଁରିକି ହିଁ ଯାଉ। ଯେଉଁମାନେ ପହଁରି ଜାଣିନାହାନ୍ତି ସେମାନେ ଘରେ ହିଁ ଥାଉଛୁ ଆଜ୍ଞା। ହଁ ଆଜ୍ଞା।
ତ ଆମେ ଆଉ ଜଣଙ୍କ ଠାରୁ ପ୍ରତିକ୍ରିୟା ନେବା ଯେ କି ଯେଉଁ ବାଉଁଶ ପୋଲ ଦେଇ ଯିବା ଆସିବା କରୁଛନ୍ତି ଦୈନନ୍ଦିନ, କିଭଳି ସମସ୍ୟା ହୁଏ, କ'ଣ କହିବେ ଆପଣ? ସେପଟେ ଯାଇଥିଲେ, କ'ଣ ଜିନିଷ ନେଇକି ଯାଇଥିଲେ, କ'ଣ କହିବେ?
କାଜ ନେଇଥିଲି ସାର୍। କାଜ ନେଇଥିଲେ। ବାଲିଆ।
ତ କେମିତି ଆପଣ ଏ କାଠ ପୋଲ ଦେଇକି ଯାଆନ୍ତି, କେମିତି ଜୀବନକୁ ଭୟ ଲାଗୁଛି?
ଭୟ ଲାଗୁଛି, ସେମିତି ପାହାଡ଼ ପର୍ବତ ରହିଛି ବୋଲେ ଜୀବନଟା ଦେଇକି ଆଗେ ରହୁଛୁ ସାର୍, ସେମିତି କଷ୍ଟ ପଡ଼ିକି ରହୁଛୁ ସାର୍।
ତ ଆପଣମାନେ ଏଇ ଯେଉଁ ଅଞ୍ଚଳରେ ଯେଉଁ ହାଟ ବଜାର, ନୀତି ଦୈନନ୍ଦିନ ଯେଉଁ ଯା ଆସ କରନ୍ତି, ଯାତାୟାତ କରନ୍ତି, ଏଇ କାଠ ପୋଲ ହିଁ ଆପଣଙ୍କର ସାହା ଭରସା ନା କ'ଣ?
ନାଇଁ ସାର୍, ଏଇଟା ତ ଆଉ 2 ମାସ ଗୋଟେ ମାସ ହେଲେ ତ ଏଇଟା ପାଣି ନେଇଯିବ। ପାଣି ଯଦି ଅରଭଙ୍ଗିରି ନଦୀ ଆସିପାରେ ବୋଲେ ନେଇଯିବ ଏଇଟା।
ତାପରେ ଆଉଥରେ କେମିତି ଯିବେ ଆପଣମାନେ?
ଆମେ ନିଜେ ପହଁରିକି ଯାଉଛୁ ସାର୍।
ତ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଯେ କେଉଁଭଳି ଭାବରେ ସେମାନେ ଯା ଆସ କରୁଛନ୍ତି, ମାତ୍ର କିଛି ମାସ ପାଇଁ ଏଇ କାଠ ପୋଲ ହିଁ ସେମାନଙ୍କ ସାହା ଭରସା। ପରବର୍ତ୍ତୀ ସମୟରେ ଯେତେବେଳେ ନଦୀର ଜଳସ୍ତର ବଢ଼ିଯାଏ, ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଏ ଏବଂ ତିନି ଖଣ୍ଡ ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଜୀବନ କାଟିଥାନ୍ତି। ତେବେ ଦେଖିବା କଥା ଆଗାମୀ ଦିନରେ ପ୍ରଶାସନ କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ଏହି ସ୍ଥାନରେ ଏକ ସ୍ଥାୟୀ ପୋଲ ନିର୍ମାଣ କରୁଛନ୍ତି। ମାତାକୁପା ଗାଁ ନିକଟରୁ ମିହିର ଜ୍ୟୋତି,